ଭାଇ ଦେଖ, ଆମେ ମାନେ ଆଜି ନନ୍ଦନକାନନ ଆସିଛୁ, ହାତୀ ଦେଖିବୁ। ଭଉଣୀ କଣ ଦେଖିବେ?
ହାତୀ ଦିବସ, ହାତୀ ଦେଖିବେ।
ହାତୀ ଦେଖିବ। ଭାଇ, ତମେ କଣ ଦେଖିବ?
ଭାଲୁ ଦେଖିବି।
ଭାଲୁ ଦେଖିବ। ଭାଇ ଆମର, ଭଉଣୀ ଆମର ହାତୀ ଦେଖିବେ, ଭାଇ ଆମର ଭାଲୁ ଦେଖିବେ। ଆଉ ପଛ ଯୋଉ ଭାଇ ମାନେ, ତମମାନେ କଣ ଦେଖିବ? ଆଉ ତାହେଲେ ଆଖି ବନ୍ଦ କରିକି ବସ। ମୁଁ ତ ଚଷମା ଲଗେଇଛି, ଦେଖାଯାଉନି। ଆଉ ଦେଖାଯାଉ, ଆଗକୁ ଦେଖିବା କଣ ଯାହା ମିଳୁଛି ଦେଖିଦେଇ ଯିବା ଆଉ।
ଆଚ୍ଛା, ଏଇଗୁଡ଼ାକର
ଭାଇ ଦେଖ, ଆମେ ମାନେ ଆଜି ନନ୍ଦନକାନନ ଆସିଛୁ, ହାତୀ ଦେଖିବୁ। ଭଉଣୀ କଣ ଦେଖିବେ?
ହାତୀ ଦିବସ, ହାତୀ ଦେଖିବେ।
ହାତୀ ଦେଖିବ। ଭାଇ, ତମେ କଣ ଦେଖିବ?
ଭାଲୁ ଦେଖିବି।
ଭାଲୁ ଦେଖିବ। ଭାଇ ଆମର, ଭଉଣୀ ଆମର ହାତୀ ଦେଖିବେ, ଭାଇ ଆମର ଭାଲୁ ଦେଖିବେ। ଆଉ ପଛ ଯୋଉ ଭାଇ ମାନେ, ତମମାନେ କଣ ଦେଖିବ? ଆଉ ତାହେଲେ ଆଖି ବନ୍ଦ କରିକି ବସ। ମୁଁ ତ ଚଷମା ଲଗେଇଛି, ଦେଖାଯାଉନି। ଆଉ ଦେଖାଯାଉ, ଆଗକୁ ଦେଖିବା କଣ ଯାହା ମିଳୁଛି ଦେଖିଦେଇ ଯିବା ଆଉ। ସାଇଡରେ ଯୋଉ ଡ୍ରାଇଭର ଭାଇ ଅଛନ୍ତି, ଟିକେ ମୁହଁଟା ଦେଖିଦିଅ, କାଳେ କୁଆଡ଼େ ହଜି ମିସିଂ ହେଲେ ଭାଇଙ୍କୁ ଖୋଜା ହବ ନନ୍ଦନକାନନ ଭିତରେ। ଭାଇ, ତମେ କଣ ଦେଖୁଛ? ସବୁଦିନ ଦେଖୁଛ? କଣ ଦେଖୁଛ?
ବାଘ, ଭାଲୁ, ସିଂହ, ହରିଣ, ହାତୀ।
ସବୁ ଦେଖୁଛ ସବୁଦିନ? ଡର ଲାଗୁନି? ଜଙ୍ଗଲ ଭିତରେ ରହୁଛ। ଆଉ ଭଲ ହେଲା। ଏ ଆମ ପଛପଟେ ଆଗରେ ବି ଏ କ୍ୟାମେରାଟା କୁଆଡ଼େ ଗଲା? ହଁ, ଏଇଠି। ଏ ପଛପଟ ଦିଶୁ ନାହିଁ। ହଉ, ଆଉ ଥରେ ଆମେ ପୁରା ନନ୍ଦନକାନନ ପୁରା ଖାଲି, ଲୋକ ନାହାନ୍ତି। ବାଘ କୁଆଡ଼େ ଲୁଚି ଯାଇଛନ୍ତି। ରାସ୍ତାଘାଟରେ ଖାଲି ପୋଲିସ ଦୁଇ ତିନିଟା ବୁଲୁଛନ୍ତି, ଲୋକ ବି ଦୁଇ ତିନିଟା। ଇଏ ଭାଇମାନେ ଗାଡ଼ିରେ ବସିକି ଆଇଛନ୍ତି, ବାଘ ଭାଲୁ ହାତୀ ଦେଖିବେ, କିନ୍ତୁ ଏ ଗାଡ଼ିରେ ହିଁ ଖାଲି ବୁଲୁଛନ୍ତି। ଭାଇ, ଆସିଗଲା ହାତୀ, ବିଶ୍ୱ ହାତୀ ଦିବସ। ବାহ, ବିଶ୍ୱ ହାତୀ ଦିବସ। ଭଉଣୀ ଓହ୍ଲଉନ, ହାତୀ ଆସିଗଲା।
ଆସିନି, ଆସିଲେ
ଆହୁରି ଗାଡ଼ିରେ ବସିକି ଯିବେ? ହଉ। ଏ ହାତୀରେ, ହାତୀକୁ ଫଟୋରେ ଦେଖ, ଜିଅନ୍ତା ହାତୀ କୁଆଡ଼େ ଭିତରେ ଅଛି। ଏ ହେଇ କେତେ ଲୋକ ଆଇଲେଣି, ସବୁ ହାତୀ ଦେଖିବେ। ଆଉ ସମସ୍ତେ ହାତୀ ଦେଖିବାକୁ ଆସିଛନ୍ତି।
ସାର୍, ଆମେ ଆୱାରନେସ୍ ପାଇଁ ଆସିଛୁ।
ଜାଣିଛି। ମୋ ଯେ ହାତୀ ଗାଧେଇଲାଣି? ଗାଧେଇଲାଣି? କୋଉଠି ଗାଧେଇଲା?
ତାଙ୍କ ଯୋଉ ରହୁଛନ୍ତି।
ସେଇଠିକିନା ପାଇପରେ ଗାଧେଇ ଦେଲ? କାହିଁକି ତମେ ଯୋଉ ଏଠିକି ନେଲନି, ଆମର ଯୋଉ ହ୍ରଦଟାକୁ?
କଣ କହିଲେ?
ଯେ ହ୍ରଦକୁ ନେଲନି?
ହ୍ରଦକୁ ପଙ୍କଗୁରା ଯାଉନି।
ସେଇଥିପାଇଁ ଆଉ ନଉନ? ଏ ଟ୍ୟାପ୍ ପାଣିରେ ଗାଧଉଛ? ହାତୀ ଖୁସି ଅଛି। ଭାଇ ଦେଖ, ଏଇଠି ରହିଲେ ହାତୀ। ଏ ହାତୀ, ହାତୀ, ଆଉ ହାତୀ ଖାଇବ ଏଇଠି। ସବୁ ଘୋଡ଼ା ହେଇକି ଥୁଆ ହେଇଛି। ହଁ, କ'ଣ ଦେଖୁଛ?
ହାତୀ କେତେବେଳେ ଖାଇବ?
ହାତୀ ଖାଇବା ଘୋଡ଼ା ହେଇକି ଥୁଆ ହେଇଛି ଏଇଠି ଜରି ଭିତରେ।
ହଁ, ସେ ଖୋଲା ହବ ନା, ହାତୀକି ଏଇଠିକି ଆଣିବେ।
ହାତୀ ଖୋଲା ହବ ନା ହାତୀ ଖାଇବା ଖୋଲା ହବ?
ହାତୀକି ଖୋଲିକି ଆଣିବ, ଖୋଲିକି ନ ଆଣିଲେ ଏଠିକି ଆଣିବେ କେମିତି?
ଆଚ୍ଛା, ତାପରେ ହାତୀ ଖାଇବ। ହାତୀ କ'ଣ ଖାଇବ ଭାଇ? ଭାଇ ଆଉ କିଛି କହୁନାହାନ୍ତି। ଭାଇ, ତମେ କ'ଣ ହାତୀକୁ ପୁରା କ୍ଲୋଜରେ ଦେଖୁଛ? ଦେଖିଆ ଦେଖିଆ, ତମ ଲେନ୍ସରେ ଦେଖିଆ ହାତୀକୁ।
ମୁଁ ସୁଟିଂ କରୁଛି ହାତୀକୁ।
ଏ ହାତୀ କାହିଁ ଦୁଶୁ ନାହିଁ?
ଏ ଦେଖୁନାହାନ୍ତି।
ତମ ଲେନ୍ସରେ ଦେଖାଯାଉନି। ଆଉ ଟିକେ ଦେଖ। ଏ ହାତୀ ଦିଶିଲା ରେ। ବାহ! ଆଉ ଗୋଟେ ଭାଇ ଆମର ଏଠି ଲୁଚିକି ହାତୀକୁ ଦେଖୁଛି। ଭାଇ, ତମେ ଏତେ ଦୂରରୁ କାହିଁକି ହାତୀ ଦେଖୁଛ? ପୁରା କଣେଇକି ହାତୀ ଦେଖୁଛ। ଟିକେ ହାତୀ ପାଖକୁ ଯାଉନ।
ହାତୀ ନାହାନ୍ତି। ତମେ ଯୋଉଟା ଦେଖେଇବା କଥା ଦେଖାଅ। ପୋଷ୍ଟରରେ ଖାଇବା ଅଛି, ତାଙ୍କ ପାଖରେ ଖାଇବା ନାହିଁ।
ତାଙ୍କ ପଛପଟେ ଖାଇବା ଥୁଆ ହେଇଛି, ଡାଳ ପତ୍ର।
ନାଇଁ, ଖାଲି ଏଇ ଯୋଉ ବିଶ୍ୱ ହାତୀ ଦିବସ ଲେଖା ହେଇଛି ଯୋଉ ପୋଷ୍ଟରରେ, ସେଇଥିରେ ମେଞ୍ଚା ମେଞ୍ଚା ଫଳ।
କିନ୍ତୁ ପ୍ରକୃତରେ ତାଙ୍କ ପାଖରେ କିଛି ନାହିଁ।
ଦେଖ ଭାଇ, ପୁରା ଆଙ୍ଗୁଠି ଦେଖେଇକି କହୁଛନ୍ତି ହାତୀ ପାଇଁ କେତେ ଚିନ୍ତା। ଭାଇ, ତମ ଘର ଆଡ଼େ ହାତୀ କେବେ ବୁଲନ୍ତିନି?
ସବୁବେଳେ।
ସବୁବେଳେ ବୁଲନ୍ତି? ତମେ ସବୁବେଳେ ଦେଖିଛ? କେବେଠୁ?
ହାତୀ ମୁଁ ବହୁତ ଦିନ ଛୋଟବେଳୁ ହାତୀ ପ୍ରତି ମୋର ଗୋଟେ ସଉକ ଅଛି।
ଛୋଟ ବା
ହାତୀ ଉପରେ ବସିବା, ହାତୀ ଯୋଉ ସିନ୍ଦୁର ଆଣିଥିବେ ଲଗେଇଦବା, ଧାନ ଦବା।
ପ୍ରକୃତରେ ବର୍ତ୍ତମାନ ଗଜପତିଙ୍କ ପାଖରେ ଯେତିକି ହାତୀ ନାହିଁ, କିନ୍ତୁ ଭାଇଙ୍କ ପାଖରେ ବହୁତ ହାତୀର ଅଭିଜ୍ଞତା ଭରି ହେଇକି ଅଛି।
ତିନୋଟି ହାତୀ ସମୁଦାୟ ନନ୍ଦନକାନନ ଏଇଟା ଦେଖା।
ହେ ଭଗବାନ, ବାକି ହାତୀ ଗୁଡ଼ା କୁଆଡ଼େ ଗଲେ? ଭାଇ, ମୁଁ କାଳିଆ ଦେଖାଯାଉଛି।
ତମେ ହେଲେ କାଳିଆ ଦେଖାଯାଉଛ।
ହଁ, ଏମିତି କୋଉ ଗୋରା ଲୋକଟା କି? ହଉ, କାଳିଆ ଦେଖାଯାଉ ଭାଇ, ମାନେ ପଛପଟ ଦେଖ, ମତେ ଦେଖନି। ଆଉ ଏବେ କାହିଁ ଦିଶୁନି ତ, ଆସିଗଲି। ହୁଁ, ହେ ପୁଣି ଭଉଣୀ ସେଠି, ଇଏ ଭଉଣୀ ବି ଥକିକି ବସି ପଡ଼ିଲେଣି ସେଠି, ଭାଇ ବି ଥକିଲେଣି। ଏ ହେ, ହାତୀ ଦେଖିକି ସମସ୍ତେ ଖାଲି ଥକି ଯାଉଛନ୍ତି। ହଉ। ଏ ହାତୀ ଖାଇଲା।
ଚିପ୍ସ ପକଲି।
ହାତୀ ପାଟିରେ କାହିଁ ଏ ସେଉ ଦଉଛନ୍ତି।
ସେଉ, କଦଳୀ, ତରଭୁଜ, ଆଖୁ ସବୁ ଅଛି, ମକା ଅଛି। 2 ବର୍ଷ ପବିର ହେଇକି ଇଏ କଲେ ଚାପି ଦେଇଥିଲେ।
ହାପି ବାର୍ଥଡେ ହାତୀ।
ଅଜୟ ଆସିଛନ୍ତି କୋଉଟା ତା ଦେହରୁ?
ପିସିସିଏଫ୍ ତ ଆସିନାହାନ୍ତି ବୋଧେ। ରୁହ, ମୁଁ ଟିକେ ଦେଖେ କିଏ ଇଏ ତ, ଇଏ ପିସିସିଏଫ୍ ନୁହଁ ତ?
ଡାଇରେକ୍ଟ ଆସିଥିଲେ କଣ?
ଡାଇରେକ୍ଟର ଅଛନ୍ତି।
ସେପଟେ ସେପଟେ ସ୍କାଇ କଲର ସାର୍ଟ।
ମ୍ୟାଡ଼ାମ ନୂଆ ଆଇଛନ୍ତି ଗୋଟା କିଏ?
ମ୍ୟାଡ଼ାମ ସେଉ ନେଇକି ଯାଉଛନ୍ତି ଖୁଆଇବା। ଭାଇ, କ'ଣ ଲେଖୁଛନ୍ତି ଇଂରାଜୀରେ? ହାତୀକୁ କେମିତି ବଞ୍ଚେଇବ? ଟୁଲୁ ଭାଇ, କେମିତି ବଞ୍ଚେଇବ? ଏ ଟିକେ କୁହ ଟିକେ, କେମିତି ବଞ୍ଚେଇବ ହାତୀକୁ, କ'ଣ ଲେଖିଲ?
ଜଙ୍ଗଲ ବଞ୍ଚାନ୍ତୁ, ହାତୀ ଆପେ ଆପେ ବଞ୍ଚିଯିବେ।
ହେଇ, ଆଉ ମଣିଷ ଯୋଉ କରେଣ୍ଟ ମାରି ଦଉଛି?
ପ୍ରଥମେ ଜଙ୍ଗଲ ବଞ୍ଚିବା ଦରକାର। ସେ ବା ସେ ଜଙ୍ଗଲ ଭିତରେ ହିଁ ରହୁଛି ସେଇଟା। ସେ କରେଣ୍ଟ ଫରେଣ୍ଟ ସବୁ ଜଙ୍ଗଲ ଭିତରେ ରହୁଛି।
ଆଉ ଭାଇମାନେ ସମସ୍ତେ ଲେଖୁଛନ୍ତି ହାତୀକୁ କେମିତି ବଞ୍ଚାଯିବ। ଟିକେ ଦୂରରୁ ଦେଖନ୍ତୁ, ଏ ସବୁ ଯେଉଁ ପିଲା ସବୁ ଅଛନ୍ତି, ଏମାନେ କୁଆଡ଼େ ଓୟୁଏଟିର। ଆଙ୍କ ଆଡ଼କୁ ଆଙ୍କ ସାର୍ ମନା କରିଛନ୍ତି ହାତୀ ବିଷୟରେ କିଛି କହିବନି।
ହଁ ବା, ମୁଁ ବାଇଟ୍ ମାଗିଲି, ମନା କଲେ।
ମାନେ ଏମାନେ ଓୟୁଏଟିରୁ ଆସିଛନ୍ତି।
କିନ୍ତୁ ହାତୀ ବିଷୟରେ ତାଙ୍କର କିଛି ନଲେଜ ନାହିଁ।
ନଲେଜ ନାହିଁ କି ତାଙ୍କୁ କ'ଣ ହେଇଛି ଜଣା ନାହିଁ, କିନ୍ତୁ ତାଙ୍କ ସାର୍ କହିଲେ ତ ସାର୍ ମନା କରିଛନ୍ତି କିଛି କହିବେନି ଆଉ।
କାହିଁ ସାର୍ ମନା କରୁଛନ୍ତି?
ହଁ, ସେ ଗୋଲିଆ।
ସାର୍ ଟ୍ରେଣ୍ଡ କରିକି ଆଣୁନାହାନ୍ତି। ଯଦି ଓୟୁଟିର ପିଲାମାନେ ଯଦି ଏଠି ହାତୀ ପାଇଁ ସେମାନେ କହିବେ ତ ଖୁସି ହେବେ ନା ପିଲାମାନଙ୍କୁ, ଲୋକ ଜାଣିବେ, ଚିହ୍ନିବେ ଯେ ହାତୀ ବିଷୟରେ ସେମାନଙ୍କ ନଲେଜ ଅଛି ବୋଲି। ନ କହି
ଆମେ ହାତୀ ଦେଖିଲେ, ହାତୀ ଦେଖିଲେ ନା, କେମିତି ଲାଗିଲା?
ହାତୀ ଭଲ ହାତୀ।
ଭାଇ, ଟିକେ ଆଉ ଟିକେ ପାଖକୁ ଆସୁନ। ଆମେ ହାତୀ ଦେଖିଲେ, ହାତୀ ଦେଖିକି କ'ଣ ଶିଖିଲ?
କିଛି ନାହିଁ, ହାତୀମାନେ ଜନ୍ତୁ ସାଧାରଣତଃ ଲୋକମାନଙ୍କର କିଛି କ୍ଷତି କରନ୍ତିନି। ଲୋକମାନେ ତାଙ୍କର କ୍ଷତି କଲେ ସେମାନେ ରାଗନ୍ତି, ରାଗି
ଘରୁ ଗଲେ ପୁଅକୁ ଏଇଆ କହିବ?
ପୁଅ କହିବି, ବାବା, ମୁଁ ଆଜି ହାତୀ ଦେଖିକି ଆସିଲି, ସମୟ ପାଇଲେ ତୋତେ ବି ଆଣିକି ଦେଖେଇବି।
ବାह। ଭାଇ, ତମେ କ'ଣ କହିବ ଘରକୁ ଗଲେ?
ମୁଁ ଗଲେ କହିବି ହାତୀ ଦେଖିକି ଆସିଛି।
ମୁଁ କହିଲେ କହିବିନି।
ହାତୀ ଦେଖି ହାତୀ ଭଳିଆ ହେଇଯାଇଛି।
ମୁଁ କହିଲେ କହିବିନି, କହିଲେ ମୋ ପୁଅ ବାହାରିବ, ସେଥିପାଇଁ ମୁଁ କହିବିନି। ସେ କହିବେ ମୋତେ କାହିଁକି ନେଲନି।
ଏ ଭାଇ, ମୁଁ ଗଲେ ମୋ ଛୁଆ ତ କିଛି ବୁଝିପାରିବନି, ଆଉ ସିଏ ହାତୀ କହିଲେ କେତେ ନ କହିଲେ କେତେ। କିନ୍ତୁ ସବୁଠୁ ଦୁଃଖ ଲାଗିଲା ଗୋଟେ ଜିନିଷ ଯେ ଏଠି ଓୟୁଟିର ଅନେକ ସାରା ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ଯେଉଁମାନଙ୍କୁ କି ହାତୀ ବିଷୟରେ ପଚାରିଲା ବେଳକୁ ସେମାନେ ମନା କରିଥିଲେ। ଆଉ ମନ ମାନେ ଦୁଃଖ ଲାଗିଥିଲା ସେଠି, କାରଣ ଯାହା ବି ହଉ କିନ୍ତୁ ହାତୀର ଦିବସ ପାଳନ କରାହେଉଛି, ହାତୀ ସଂରକ୍ଷଣ ପାଇଁ କଥା କରାହେଉଛି, କିନ୍ତୁ ହାତୀଙ୍କ ବିଷୟରେ ଦୁଇ ପଦ କହିବାକୁ ଓୟୁଟିର ଛାତ୍ରଛାତ୍ରୀଙ୍କ ପାଖରେ ବୋଧହୁଏ ଦୁଇ ଶବ୍ଦ ବି ନାହିଁ। ଏଇଟା ବହୁତ ଦୁଃଖ ଲାଗିଲା। ତେବେ ହାତୀ ଦିବସ ଦେଖିକି ବହୁତ ଖୁସି ଲାଗିଲା, ହାତୀମାନଙ୍କୁ ଦେଖିକି। ହାତୀମାନେ ଏମିତି ବଞ୍ଚୁଥାନ୍ତୁ, ଆମେ ବି ଏମିତି ମଝିରେ ମଝିରେ ଆସୁଥାଉ, ଆମେ ହାତୀକି ଦେଖିକି ଯାଉଥାଉ ନା କ'ଣ କହିଲି। ଟାଟା ଭାଇ, ଟାଟା କରୁନୁ, ଟାଟା।
ହାତୀ ଆମ ସାଥୀ, ଏହି ବାକ୍ୟଟି ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଶୁଣିଥିବେ। ହେଲେ ଆଜି ଆମେ ଜଣାଇବାକୁ ଯାଉଛୁ ହାତୀମାନଙ୍କ ବିଷୟରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆପଣ ଆଗରୁ ହୁଏତ ଜାଣି। ଏମିତି ଏକ ପ୍ରାଣୀ ଯାହାର ସ୍ୱଭାବ ପ୍ରାୟତଃ ମଣିଷ ସହିତ ସମାନ। ତାଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ମାତ୍ରାରେ ଥାଏ ଯେ ଜଣେ ଅନ୍ୟ ପାଇଁ ଜୀବନ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଦଳବଦ୍ଧ ହୋଇ ରହିବା ଏମାନଙ୍କ ସ୍ୱଭାବ ଅଟେ। ଗୋଟିଏ ପଟରେ ପ୍ରାୟ 5ରୁ 60 କିମ୍ବା ତାଠୁ ଅଧିକ ମଧ୍ୟ ହାତୀ ଦେଖିବାକୁ ମିଳନ୍ତି। ଏମାନଙ୍କ ମଧ୍ୟରେ ଜଣେ ମୁରବୀ ମାଇ ହାତୀ ଥାଏ। କେହି ଯେମିତି ଭୋକିଲା ନ ରହିବେ, କେମିତି ସୁରକ୍ଷିତ ରହିବେ, ଏ ଦାୟିତ୍ୱ ମୁରବୀ ମାଇ ହାତୀର ରହିଥାଏ। ମାନବିକତାର ଅନ୍ୟ ଏକ ଦୃଶ୍ୟ ଏମାନଙ୍କଠାରେ ଦେଖାଯାଇଥାଏ। ଯଦି କୌଣସି କାରଣରୁ ମା ହାତୀଟିର ଦେହାନ୍ତ ହୋଇଯାଏ, ଅନ୍ୟ ହାତୀମାନେ ଶିଶୁକୁ କ୍ଷୀର ଖୁଆଇବା ଠାରୁ ତାର ଲାଳନ ପାଳନର